କରୋନା ମହାମାରୀ ସମୟରେ ଅନେକ ସମୟରେ ଏଭଳି ଦୃଶ୍ୟ ସାମ୍ନାକୁ ଆସୁଛି, ଯାହା ମଣିଷର ମଣିଷ ପଣିଆକୁ ନେଇ ପ୍ରଶ୍ନ ସୃଷ୍ଟି କରୁଛି। ଡାକ୍ତର ଛୁଇଁଲେନି, ଥଣ୍ଡା ଜ୍ୱରରେ ଜୀବନ ଚାଲିଗଲା। ଗୋଟିଏ ପଟେ ଗାଡ଼ି ବା ଆମ୍ବୁଲାନ୍ସ ନ ମିଳିବା ଯୋଗୁଁ ରୋଗୀଙ୍କର ଜୀବନ ଯାଉଥିବା ବେଳେ ଅନ୍ୟପଟେ ଭଡ଼ା ନ ପାଇ ମୁଣ୍ଡରେ ହାତ ଦେଇ ବସିଛନ୍ତି ଅଟୋ ବ୍ୟବସାୟୀ। ଦେଖନ୍ତୁ ଏ ରିପୋର୍ଟ।
ଡାକ୍ତରଖାନା ନେବାକୁ ରାଜି ହେଲାନି ଆମ୍ବୁଲାନ୍ସ। ଯନ୍ତ୍ରଣାରେ ଛଟପଟ ହୋଇ ଚାଲିଗଲା ଜୀବନ। କରୋନା ନାଁରେ ଗୁଜବ ନେଇଗଲା ଜୀବନ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକରୁ ଆସିଛି ଏପରି ଏକ ଦୁଃଖଦ ଚିତ୍ର। ପଥରାପଲ୍ଲୀ ଗାଁର ପ୍ରମୋଦ ନାୟକ କିଛିଦିନ ତଳେ ଜ୍ୱରରେ ପଡ଼ିଥିଲେ। ଭଞ୍ଜନଗର କୋଭିଡ ଓପିଡିରେ 16 ତାରିଖରେ ଡାକ୍ତର ଦେଖିବା ପରେ କେବଳ ଔଷଧ ଦେଇ ଛାଡ଼ି ଦେଇଥିଲେ। ଅନୁରୋଧ ପରେ ବି କରାଗଲା ନାହିଁ କୋଭିଡ ପରୀକ୍ଷା। ଘରକୁ ଆସିବାର 4 ଦିନ ପରେ ଛାତିରେ ବଢ଼ିଗଲା ଯନ୍ତ୍ରଣା। ଆମ୍ବୁଲାନ୍ସକୁ ଯୋଗାଯୋଗ କରାଗଲା ତ ଗୁଜବ ଶୁଣି ରୋଗୀଙ୍କୁ ଡାକ୍ତରଖାନା ନେବାକୁ ମନା କରିଦେଲା ଆମ୍ବୁଲାନ୍ସ। ଆଉ ବହୁ ଯୁକ୍ତିତର୍କ ପରେ ପ୍ରମୋଦଙ୍କୁ ଡାକ୍ତରଖାନା ନିଆଯିବା ବେଳେ ଚାଲିଗଲା ଜୀବନ।
ଯେଉଁ ପ୍ରକାର ପ୍ରଶାସନ ଆମ ଗଞ୍ଜାମ ଜିଲ୍ଲାରେ ପୁରା କରୋନା ମହାମାରୀ ଘାଣ୍ଟି ଦେଲେଣି, ଆମର ନୟାନ୍ତ ହୋଇ ବହୁତ ମାନେ ଧନ ଜୀବନ ଯାଉଛି। ସେହି ପରିପ୍ରେକ୍ଷୀରେ ମୋର ନିଜ ମାମୁଁକି ଆଜି ମୁଁ ହରାଇଲି।
ଭଞ୍ଜନଗରରେ ଗାଁ ଗହଳିରେ କରୋନା ଗୁଜବ ଏପରି ଖେଳିଯାଇଛି ଯେ ସାଧାରଣ ଜ୍ୱର ଓ ଖାସ ହେଲେ ବି ରୋଗୀଙ୍କୁ ଡାକ୍ତରଖାନା ନେବାକୁ ରାଜି ହେଉନାହାନ୍ତି ଅଟୋ ଚାଳକ। ସେପଟେ ଭଞ୍ଜନଗର ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଛି ପ୍ରଶାସନ। ଦୀର୍ଘ ମାସେ ହେବ ଦୋକାନ ବଜାର ସବୁ ବନ୍ଦ। ମେଡିକାଲ କେସ୍ରେ ରୋଗୀଙ୍କୁ ନ ନେବାକୁ ଫତୁଆ ଜାରି କରିଛି ଅଟୋ ସଂଘ। ଆଉ ଏହାରି ଭିତରେ ବେପାର ନଥିବାରୁ ମୁଣ୍ଡରେ ହାତ ଦେଇ ବସିଛନ୍ତି ଅଟୋ ଚାଳକ।
ବର୍ତ୍ତମାନ ଯେଉଁ ପ୍ରକାର ପରିସ୍ଥିତି ହେଲା, ସବୁ ଦିଗରେ ଆମର ଠପ୍ ହେଇଯାଇଛି, ଆଉ କିଛି ଆମର ଉପାୟ କିଛି ନାହିଁ। ଆମର ଏତିକି ଗୋଟେ ଅନୁରୋଧ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟକୁ, ଆମେ ଯେଉଁ ସମସ୍ତଙ୍କ ପାଇଁ ସୁବିଧା ହେଉଛି, ଆମେ ଯେଉଁ ଅଟୋ ଚାଳକ କ'ଣ ଆମେ ଏତେ ନ୍ୟୁନ ହେଇଗଲୁ?
କେନ୍ଦ୍ର ସରକାରଙ୍କର ଆଉ ରାଜ୍ୟ ସରକାର ଯେଉଁ ମହାମାରୀ କରୋନା ପାଇଁ ଯେଉଁ ନିଷ୍ପତ୍ତି ନେଇ ଲକଡାଉନ୍ କରିଛନ୍ତି, ତା ତ ଆମେ ମାନି ଚଳୁଛୁ। କିନ୍ତୁ ଏ ଯେଉଁ ମାସେ ଦେଢ଼ ମାସ ହେଇଗଲା ପରେ ଆମେ ଚଳିବାଟା ଆମର ବହୁତ ଅସୁବିଧା ହେଇଗଲାଣି।
ଗଞ୍ଜାମ ଜିଲ୍ଲା ପ୍ରଶାସନ ଗାଁ ଗାଁରେ ଟେଷ୍ଟିଂ, ଟ୍ରେସିଂ ଓ ଟ୍ରିଟମେଣ୍ଟକୁ ଜୋରଦାର କରିଛି। ହେଲେ ଏହାରି ଭିତରେ ଗାଁ ଗହଳିରେ କରୋନାକୁ ନେଇ ଗୁଜବ ଅତି ଜଟିଳ ସ୍ଥିତି ସୃଷ୍ଟି କରିଛି। ଭଞ୍ଜନଗରରୁ ରବୀନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।